ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହି ପ୍ରଶ୍ନଗୁଡ଼ିକ ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ଆପଣ ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଜଗନ୍ନାଥଙ୍କ ବିଷୟରେ କିଛି ଜାଣି ରଖିବା ଉଚିତ ଏବଂ କିଛି ଶିଖେଇବାର ମହତ୍ତ୍ୱକୁ ନେଇ ଏହି ସେସନ୍ଟିକୁ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ଯଦି ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖୁଛନ୍ତି, ଡେଫିନେଟଲି କିଛି ଶିଖିବା ପାଇଁ ଆପଣମାନଙ୍କୁ ମିଳିବ ଏବଂ ପୁରୀରେ ଥିବା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ଏବାଉଟ୍ରେ ଆପଣମାନେ ଜାଣିପାରିବେ ଏବଂ ନିଜ ବନ୍ଧୁମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିପାରିବେ। ତ ବନ୍ଧୁଗଣ, ପ୍ରଶ୍ନ ଗୁଡ଼ିକ ଆମର ଇଂଲିଶ ଭାଷାରେ ରହିଛି, କିନ୍ତୁ ମୁଁ ଆପଣମାନଙ୍କୁ ଓଡ଼ିଆ ଭାଷାରେ ମଧ୍ୟ କହିବି, ତା ସହିତ ସମସ୍ତ ଅପସନ୍ ଗୁଡ଼ିକ ମଧ୍ୟ କହିବି। ତ ଆପଣମାନେ ଆରାମସେ ଦେଖନ୍ତୁ ଏବଂ ପ୍ରଶ୍ନଟିକୁ ପଢ଼ନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, "The world famous annual Jagannath Rath Yatra began on which date in 2022?" ଦେଖନ୍ତୁ, 2022 ମସିହା କଥା ଆପଣମାନଙ୍କୁ କହିଛି କି 2022 ମସିହାରେ ଆମର ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ତଥା ରଥଯାତ୍ରା କେବେ ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ, 2022 ମସିହାରେ ଆମର ଷ୍ଟାର୍ଟ ହେଇଥିଲା 1 ଜୁଲାଇରେ। ମନେ ରଖନ୍ତୁ, କେବେ ଷ୍ଟାର୍ଟ ହେଇଥିଲା ପିଲେ? 1 ଜୁଲାଇରେ। ଏବଂ 2023 କଥା ଆପଣମାନଙ୍କୁ ଯଦି ପଚାରିବ କି ଜଗନ୍ନାଥଙ୍କର ରଥଯାତ୍ରା ପିଲେ କେବେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ପିଲେ 20 ଜୁନ୍। କେବେ ପିଲେ ଷ୍ଟାର୍ଟ ହେଇଥିଲା? 20 ଜୁନ୍, ଯେଉଁଟାକି ଆମେ କହିପାରିବା ପିଲେ ଗତକାଲି ଗଲା। ଯେଉଁମାନେ ପିଲେ ଆଜି ଭିଡ଼ିଓ ଦେଖୁଛ, ଯେଉଁ ବନ୍ଧୁମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ତ ଆଜି ହେଉଛି ପିଲେ ରଥଯାତ୍ରାର ସେକେଣ୍ଡ ଡେ, ମାନେ ରଥଯାତ୍ରା ଗତକାଲି ଯାଇଥିଲା, ଆଜି ହେଉଛି ତା ପରଦିନ। ଠିକ୍ ଅଛି? ତ ଏଇ ଭିଡ଼ିଓଟି ସେଇଦିନ ବନାଯାଉଛି। ଏବଂ ଆମେ ଯଦି ଦେଖିବା, ଆମର ଯେଉଁ 2021 ମସିହାରେ ରଥଯାତ୍ରା ହେଇଥିଲା 12 ଜୁଲାଇ 2021 ପିଲେ। 2021ରେ ହେଇଥିଲା 12 ଜୁଲାଇରେ। 2022ରେ ଆପଣମାନଙ୍କର ହେଲା କେବେ ନା 1 ଜୁଲାଇରେ, ମନେ ରଖିବେ। ଏବଂ 2023ରେ ଆପଣମାନଙ୍କର ରଥଯାତ୍ରା ହେଇଥିଲା ପିଲେ, ଯେଉଁଟାକି 20 ଜୁନ୍। ଠିକ୍ ଅଛି? ଏଇଟା ହେଉଛି ଲାଷ୍ଟ 3 ବର୍ଷର ହିଷ୍ଟ୍ରି ଅଟେ ଜଗନ୍ନାଥଙ୍କର ରଥଯାତ୍ରା ବିଷୟରେ। ନେକ୍ସଟ ଦେଇଛି ଦେଖନ୍ତୁ, Rath Yatra festival is dedicated to। ରଥଯାତ୍ରାର ଯେଉଁ ଫେଷ୍ଟିଭାଲ ରହିଛି, ରଥଯାତ୍ରା ଯେଉଁ ପର୍ବ ପିଲେ ରହିଛି, ତ ଏଇଟା କାହାକୁ ଡେଡିକେସନ୍ ଯାଉଛି, କାହା ପାଇଁ ଏଇଟା ଉତ୍ସର୍ଗୀକୃତ କରାଯାଇଛି? ଲର୍ଡ଼ କ୍ରିଷ୍ଣାଙ୍କ ପାଇଁ, ଗଡ଼େସ୍ ସୁଭଦ୍ରାଙ୍କ ପାଇଁ, ଲର୍ଡ଼ ବଳଭଦ୍ର ନା ଅଲ୍ ଅଫ୍ the above? ତ ଆପଣ ଜାଣିପାରୁଥିବେ, ରଥଯାତ୍ରା ସେଇ ତିନୋଟି ରଥରେ ପ୍ରଭୁ ଜଗନ୍ନାଥ ତଥା ଲର୍ଡ଼ କ୍ରିଷ୍ଣା, ଦେବୀ ସୁଭଦ୍ରା, ଗଡ଼େସ୍ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ତଥା ଲର୍ଡ଼ ବଳଭଦ୍ର ବସିଥାନ୍ତି। ଠିକ୍ ଅଛି? ତ ଏଇ ତିନୋଟି ଦେବାଦେବୀମାନଙ୍କ ପାଇଁ ଆମର ରଥଯାତ୍ରା ଆୟୋଜନ କରାଯାଇଥାଏ, ଏଇଟା ମନେ ରଖିବେ। What is the name of Lord Balabhadra chariot? ପିଲେ, ଚ୍ୟାରିଅଟ୍ର ଅର୍ଥ ହେଉଛି କ'ଣ ନା ରଥ। ଆମର ପ୍ରଭୁ ବଳଭଦ୍ରଙ୍କର ଯେଉଁ ରଥ ରହିଥାଏ, ତାର ନାଁ କ'ଣ? ଦେଖନ୍ତୁ, ବଳଭଦ୍ରଙ୍କର ରଥର ନାଁ ହେଉଛି ତାଳଧ୍ୱଜ ଏବଂ ଯେହେତୁ ପ୍ରଭୁ ବଳଭଦ୍ର ଲଙ୍ଗଳ ଧରନ୍ତି ଏବଂ ତାଙ୍କ ଲଙ୍ଗଳର ଚିହ୍ନ ତାଙ୍କ ରଥରେ ପିଲେ ରହିଥାଏ, ତ ସେଥିପାଇଁ ଲଙ୍ଗଳ ଧ୍ୱଜ ମଧ୍ୟ ପିଲେ ତାଙ୍କ ରଥକୁ କୁହାଯାଏ। ଠିକ୍ ଅଛି? ତ ବୋଥ୍ ଏ ଆଣ୍ଡ ବି ହେଇଯିବ ଏହାର ସଠିକ୍ ଆନ୍ସର୍, ତାଳଧ୍ୱଜ ବା ଲଙ୍ଗଳ ଧ୍ୱଜ। ମନେ ରଖିବେ, ପ୍ରଭୁ ବଳଭଦ୍ର ଲଙ୍ଗଳ ଯେହେତୁ ବ୍ୟବହାର କରନ୍ତି ବା ଲଙ୍ଗଳ ତାଙ୍କ ପାଖରେ ରହିଥାଏ, ତ ସେଥିପାଇଁ ତାଙ୍କୁ ଲଙ୍ଗଳ ଧ୍ୱଜ ବୋଲିକା କୁହାଯାଏ। ଠିକ୍ ଅଛି? ତାଙ୍କ ରଥକୁ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, The famous Lord Jagannath Rath Yatra is also known as। ଦେଖନ୍ତୁ, ଆମର ଯେଉଁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ପିଲେ ଚ୍ୟାରିଓଟ୍ ଫେଷ୍ଟିଭାଲ। ଚ୍ୟାରିଓଟ୍ ଫେଷ୍ଟିଭାଲ ମାନେ ରଥ ପର୍ବ ପିଲେ କୁହାଯାଏ। କ'ଣ କୁହାଯାଏ? ରଥ ପର୍ବ, କାର ଫେଷ୍ଟିଭାଲ, ରଥଯାତ୍ରା। ତ ବୋଥ୍ ଏ ଆଣ୍ଡ ବି ଆସିଯିବ ପିଲେ ସଠିକ୍ answer. Both A and B ଆସିଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା ପିଲେ, ଏବଂ ୟାକୁ ମଧ୍ୟ ପିଲେ କ'ଣ କୁହାଯାଏ ନା car festival, chariot festival, ରଥ ଫେଷ୍ଟିଭାଲ, ସ୍ପେକ୍ଟାକୁଲାର ଫେଷ୍ଟିଭାଲ, ଏମିତିକା ଭାବରେ ପିଲେ ବହୁତ ସାରା ନାଁରେ ଲୋକମାନେ ୟାକୁ କହିଥାନ୍ତି। What are the colours of Lord Jagannath chariot? ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ ରହିଛି, ରଥର ଯେଉଁ କପଡ଼ା ବ୍ୟବହାର କରାଯାଏ ରଥଟିକୁ ଘୋଡ଼ାଇବା ପାଇଁ, ସେ କପଡ଼ାର ରଙ୍ଗ କ'ଣ ପିଲେ? ଠିକ୍ ଅଛି, ସେ କପଡ଼ାର ରଙ୍ଗ ହେଉଛି ରେଡ଼୍ ଆଣ୍ଡ ୟେଲୋ। କ'ଣ ପିଲେ? Red and yellow. The largest Rath soaring at a 45 feet. ଜଗନ୍ନାଥଙ୍କର ପିଲେ ରଥର ଯେଉଁ ଆକାର ରହିଥାଏ, ସେଇଟା 45 ଫୁଟ ରହିଥାଏ। ଏବଂ ଆମେ କହିପାରିବା ଏଇ ଯେଉଁ ଜଗନ୍ନାଥଙ୍କର ରଥର ଯେଉଁ କପଡ଼ା ରହିଛି ବା ଯେଉଁ ରଥଟିକୁ ରଥରେ ଯେଉଁ କପଡ଼ା ବ୍ୟବହାର କରାଯାଏ, ତା'ର ରଙ୍ଗ ହେଉଛି ନାଲି ଏବଂ ହଳଦିଆ। ଠିକ୍ ଅଛି, ତ ଜାଣିପାରିଲେ ଜଗନ୍ନାଥଙ୍କର ରଥର ରଙ୍ଗ କେମିତିକା। ଏବଂ ଆମେ ଏବେ ଆଲୋଚନା କରିବା ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ଯିଏ ପ୍ରଭୁ ବଳଭଦ୍ର ରହିଲେ, ତାଙ୍କର ରଥର ରଙ୍ଗ କେମିତିକା। ଠିକ୍ ଅଛି, ତ ଚାଲନ୍ତୁ। ତ ବନ୍ଧୁଗଣ, ଆମର ଥିଲା କି ଆମର ଯେଉଁ ବଳଭଦ୍ର ରହିଲେ ଏବଂ ଯେଉଁ ଦେବୀ ସୁଭଦ୍ରା ରହିଲେ, ତାଙ୍କର ରଥର କଲର୍ କେମିତିକା। ଦେଖନ୍ତୁ, ଆମର ଯେଉଁ ଦେବୀ ସୁଭଦ୍ରା ରହିଲେ, ତାଙ୍କର ରଥର କଲର୍ ହେଉଛି ପିଲେ, ଯେଉଁଟାକି ଫାଷ୍ଟ ଆମେ କହିପାରିବା ରେଡ଼୍ ଏବଂ ବ୍ଲାକ୍ର। ଠିକ୍ ଅଛି, ରେଡ଼୍ ଏବଂ ବ୍ଲାକ୍ର କଲର୍ ହେଉଛି ଦେବୀ ସୁଭଦ୍ରାଙ୍କର। ଏବଂ ବାକି ଯେଉଁ ରହିଲେ ବଳଭଦ୍ର, ବଳଭଦ୍ରଙ୍କର ରଥର କଲର୍ ହେଉଛି ପିଲେ ରେଡ଼୍ ଏବଂ ଗ୍ରୀନ୍। ଏବଂ ଗ୍ରୀନ୍ଟା ପିଲେ ଯେଉଁ ରହୁଛି, ସେଇଟା ରହୁଛି ଆମର ବ୍ଲୁଇସ୍ ଗ୍ରୀନ୍ ପିଲେ। ତ ସ୍ପେସିଆଲି ମୁଁ ତିନୋଟି ରଥ ଏବାଉଟ୍ରେ ଭିଡ଼ିଓ ପିଲେ ନେଇ ଆସିବି। ଯଦି ଆପଣମାନଙ୍କର ସପୋର୍ଟ ରୁହେ, ଏ ଭିଡ଼ିଓଟିକୁ ଅଧିକାରୁ ଅଧିକା ପିଲାମାନେ ଦେଖନ୍ତି ଏବଂ କମେଣ୍ଟ କରନ୍ତି, ତ ମୁଁ ସ୍ପେସିଆଲି ନେଇ ଆସିବି କି ପ୍ରଭୁ ଜଗନ୍ନାଥଙ୍କ ରଥରେ କେଉଁ କେଉଁ ମାନେ କେଉଁ କେଉଁ କେତୋଟି ଚକ ରହିଛି, କେତୋଟି ଆମର ଘୋଡ଼ା ବ୍ୟବହାର କରାଯାଏ, ସବୁ ପିଲେ ଡିଟେଲ୍ସ, ଦ୍ୱାରପାଳଙ୍କ ନାଁ କ'ଣ, ହାଇଟ୍ କେତେ, ଠିକ୍ ଅଛି, ଏସେଟ୍ରା ସବୁ ନେଇ ଆସିବି। ବାସ୍ ଆପଣମାନଙ୍କର ସପୋର୍ଟ ରହିବା ଦରକାର। ଭିଡ଼ିଓଟିକୁ ଅଧିକାରୁ ଅଧିକା ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ହଁ, ଏଇ ଭିଡ଼ିଓଟି ପିଲେ ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଟା ବର୍ତ୍ତମାନ ଏବେ ଆପଣମାନଙ୍କ ପାଇଁ ବନାଯାଉଛି। The three deities are taken from the Jagannath temple to which temple? ଯେତେବେଳେ ଜଗନ୍ନାଥଙ୍କର ମନ୍ଦିରରୁ ବାହାରିକି ଆସନ୍ତି ପ୍ରଭୁ, ସେତେବେଳେ ତାଙ୍କୁ କେଉଁଠିକି ନିଆଯାଏ ନା ଗୁଣ୍ଡିଚା ଟେମ୍ପୁଲକୁ ନିଆଯାଏ। ଏବଂ ଏଇ ଗୁଣ୍ଡିଚା ଟେମ୍ପୁଲ ହେଉଛି ଏଇ ଯେଉଁ ଆମର ତିନୋଟି ଦେବାଦେବୀ ରହିଲେ, ତାଙ୍କର ମାଉସୀ ଘର। ମନେ ରଖିବେ, କେଉଁଟା ନା ମାଉସୀ ଘର। ଏବଂ ପାଖାପାଖି କେତେ କିଲୋମିଟର ପିଲେ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର? 3 କିଲୋମିଟର। ମନେ ରଖିବେ, କେତେ kilometre? 3 kilometre. The return journey of the three sibling from Gundicha temple is known as? ଯେତେବେଳେ ଜଗନ୍ନାଥ ମନ୍ଦିରରୁ ଆମର କ'ଣ ହେଉଛି, ଗୁଣ୍ଡିଚା ମନ୍ଦିରକୁ ଯାଉଛି ରଥ, ତିନି ରଥ ଯେତେବେଳେ ପିଲେ ଯାଉଛି, ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁଛି ଏବଂ ମାଉସୀ ମା ଘରୁ ଯେତେବେଳେ ସେ ପୁନର୍ବାର ରିଟର୍ଣ୍ଣ ଆସୁଛନ୍ତି, ତ ସେଇଟାକୁ କ'ଣ କୁହାଯାଉଛି? ସେଇଟାକୁ କୁହାଯାଉଛି ପିଲେ ବାହୁଡ଼ା ଯାତ୍ରା। ମନେ ରଖିବେ, କ'ଣ କୁହାଯାଉଛି? ବାହୁଡ଼ା ଯାତ୍ରା। ଏବଂ ବାହୁଡ଼ା ଯାତ୍ରାର ପରଦିନ ଆମର କ'ଣ ହୁଏ? ସୁନା ବେଶ ହୁଏ। ଜଗନ୍ନାଥ ସୁନାବେଶ ହେଇଥାନ୍ତି। ଠିକ୍ ଅଛି, ସମସ୍ତ ଆଭୂଷଣରେ ସେ ସଜେଇ ହେଇଥାନ୍ତି ସ୍ୱର୍ଣ୍ଣର। The Jatra end with which marks the return of the deities into the ଗର୍ଭଗୃହ। ମାନେ ତାଙ୍କର ଯେଉଁ ପିଲେ ମଣ୍ଡପ ରହିଛି, ଯେଉଁଠି ଜଗନ୍ନାଥଙ୍କର ମଣ୍ଡପ, ଯେଉଁଠି ସେ ବସନ୍ତି, ତ ସେ ଜାଗାକୁ ପୁନର୍ବାର ଯେଉଁ ଫେରି ଆସନ୍ତି। ତ ଲାଷ୍ଟ ଯାତ୍ରାଟା କ'ଣ? ଲାଷ୍ଟ ଯାତ୍ରାଟା ହେଉଛି ପିଲେ ନୀଳାଦ୍ରି ବିଜେ। ମନେ ରଖିବେ, ଆମର ପ୍ରଭୁ ମନ୍ଦିରରୁ ବାହାରିକି ଆସନ୍ତି ବଡ଼ଦାଣ୍ଡକୁ, ପୁନର୍ବାର ବଡ଼ଦାଣ୍ଡରୁ ଯାଇଥାନ୍ତି ମନ୍ଦିରକୁ। ତ ଲାଷ୍ଟ ଯାତ୍ରାଟା ଯେଉଁଟା ଥିଲା, ସେଇଟା ହେଉଛି ନୀଳାଦ୍ରି ବିଜେ ପିଲେ, ମନେ ରଖିବେ। The Jatra end with Niladri Bije Which mark the return of the deities into the Garbhagriha. On which day the chariot construction for the three chariots of Lord Jagannath and his sibling start? ତ ଏଠି ଆମକୁ ପଚାରିଛି, ଆମର ଯେଉଁ ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଯେଉଁ ଭାଇ ଭଉଣୀମାନଙ୍କର ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ, ତ ସେଇଟା କେବେ ହୁଏ? ତ ଆପଣମାନେ ଜାଣିଲେ ବହୁତ ହି ଖୁସି ହେବେ, ଅକ୍ଷୟ ତୃତୀୟା ଦିନ ଆମର ପିଲେ ହେଇଥାଏ। ମନେ ରଖିବେ, କେବେ ହେଇଥାଏ ବନ୍ଧୁଗଣ? ଆମର ଅକ୍ଷୟ ତୃତୀୟା ଦିନ। ଏବଂ ଯେତିକ ବି ଆମର ଅନୁକୂଳ କାର୍ଯ୍ୟ ହୁଏ, ସେଇଦିନ ଆମର ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। The name of Lord Jagannath chariot. ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ ରହିଛି ତାକୁ କ'ଣ କୁହାଯାଏ? ତାକୁ ଦେବଦଳନ, ଦର୍ପଦଳନ, ନନ୍ଦିଘୋଷ, ବଳାହକ। ତାକୁ ପିଲେ କ'ଣ କୁହାଯାଏ? ନନ୍ଦିଘୋଷ ବୋଲିକା କୁହାଯାଏ। ଠିକ୍ ଅଛି। ଏବଂ ଦେବଦଳନ, ଦର୍ପଦଳନ ଇଏ ଯେଉଁ ରହିଛି, ଇଏ ହେଉଛି ଆମର କାହାର? ଇଏ ହେଉଛି ମା ସୁଭଦ୍ରାଙ୍କର। ଠିକ୍ ଅଛି, ଠିକ୍ ଅଛି। ଏବଂ ପାଖାପାଖି ପିଲେ 2 ମାସ ଲାଗିଯାଏ ନନ୍ଦିଘୋଷ ରଥକୁ କାମ କରିବା ପାଇଁ। କେତେ ମାସ ଲାଗିଯାଏ? ପାଖାପାଖି 2 ମାସ ପିଲେ ସମୟ ଲାଗିଯାଏ କାମ କରିବା ପାଇଁ। ତାପରେ ପିଲେ next question, where is Puri Jagannath temple located? ତ ପିଲେ, ପୁରୀ ଜଗନ୍ନାଥ ଟେମ୍ପଲ୍ ଆପଣମାନେ ଜାଣିଥିବେ କି ଆମର ଯେଉଁ ଓଡ଼ିଶାର ପିଲେ ଗୋଟେ ଡିଷ୍ଟ୍ରିକ୍ଟ ରହୁଛି ଯାହାକି ପୁରୀ। ଠିକ୍ ଅଛି, ପୁରୀ ଜିଲ୍ଲାରେ ପିଲେ ଜଗନ୍ନାଥ ଟେମ୍ପଲ୍ ଅବସ୍ଥିତ। What are the colour of Lord Jagannath chariot? ଆପଣମାନେ ଜାଣିଲେ କି ପ୍ରଭୁ ଜଗନ୍ନାଥଙ୍କର ରଥର ରଙ୍ଗ କେମିତିକା ନା ରେଡ଼୍ ଆଉ ୟେଲୋ ପିଲେ। ଠିକ୍ ଅଛି। ଆଚ୍ଛା, ତ ଗୋଟେ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ହୋମୱାର୍କରେ ଆଣିଛି। ଯଦି ଆପଣ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖିଛନ୍ତି, ତ ଡେଫିନେଟଲି କହିପାରିବେ ଏଇ କୋଶ୍ଚିନ୍ର ଆନ୍ସର୍ ଏବଂ ଏଇ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। What is the name of Lord Balabhadra chariot? ପ୍ରଭୁ ବଳଭଦ୍ର ଯେଉଁ ରହିଲେ, ଯିଏ ବଡ଼ ଭାଇ, ତାଙ୍କର ରଥର ନାଁ କ'ଣ? ଠିକ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଜିକେ MCQ ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାକି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପବ୍ଲିଶ ହେଲା ମାତ୍ରକେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଯଦି ଆପଣମାନଙ୍କର ବହୁତ ହି ସାରା କମେଣ୍ଟ ଆସେ ଏବଂ ବହୁତ ସାରା ସପୋର୍ଟ ଏଇ ଭିଡ଼ିଓ ପାଇଁ ରୁହେ, ତାହେଲେ ଡେଫିନେଟଲି ପ୍ରଭୁଙ୍କର ଯେଉଁ ରଥ ରହିଛି, ସେ ରଥ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେସିଆଲି ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ପ୍ରଭୁଙ୍କ ଏବାଉଟ୍ରେ ଜାଣିପାରିବେ। ଠିକ୍ ଅଛି, ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ। ଭିଡ଼ିଓଟିକୁ ସେୟାର କରି ଚାଲନ୍ତୁ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।